ନଗାର କର। ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ କେତେ ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ମୂର୍ତ୍ତିଟା ଏଇ ମାଟି ଭିତରେ ପଡ଼ିଥିଲା। ରାମ ସୀତା ଭାବରେ ମୁଁ ଗ୍ରହଣ କରିଛି। ଏଠି କୃଷ୍ଣ ରାଧାକୃଷ୍ଣ ଦିନ।
ହ୍ୟାଲୋ ଫ୍ରେଣ୍ଡ, ନ୍ୟୁ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଶ୍ରୀରାମ। ଆଜିର ବହୁତ ଖୁସିର ଦିନ। ତ ଆମ ଭାରତର ଆଜି 500 ବର୍ଷର ସ୍ୱପ୍ନ ପୁରା ହେବାକୁ ଯାଉଛି।
କାରଣ ପ୍ରଭୁ ଶ୍ରୀରାମ 500 ବର୍ଷ ପୂର୍ବ ଆଜି ଆସୁଛନ୍ତି ଅଯୋଧ୍ୟାକୁ। ଆଜି ଏତେ ଖୁସିର ଦିନ ଗୋଟେ, ସମସ୍ତେ ଏତେ ଖୁସି ଖୁସି ଆଜି କହିଲେ ନ ସରେ, ଏତେ ସମସ୍ତ ମନ ଖୁସି। କିନ୍ତୁ ଦିୱାଲି ଆମେ ପାଳନ କରନ୍ତି ଗୋଟେ ଦିନ ପାଇଁ, କିନ୍ତୁ ଆଜି ଭଗବାନ ଏମିତି ଗୋଟେ ସୁଯୋଗ ଦେଲେ, ଆଜି ଦୁଇଥର ଦୀପାବଳି ପାଳନ କରିବା। ସମସ୍ତଙ୍କ ଘରେ ଦୀପ ପୁରା ଜଳା ହବ, ସମସ୍ତେ ବହୁତ ଖୁସିରେ। ତ ସେଥିପାଇଁ ଆଜି ବି ଆମେ ଠାକୁର ଦର୍ଶନ କରିବାକୁ ଯାଉଛୁ, କାରଣ ଆମ ପ୍ରଭୁ ଶ୍ରୀରାମ ଆମ ପାଖକୁ ଫେରି ଆସିଛନ୍ତି। କାରଣ ସେଇ ଖୁସିରେ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଗକୁ
ସୋ ଫ୍ରେଣ୍ଡ, ଆମେ ତଳକୁ ଆସିଯାଇଛୁ। ବର୍ତ୍ତମାନ ଯିବା, ଆମର ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ରାମ ମନ୍ଦିର। ତ ଆମେ ସେଇଠି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ ଆମ ଗଳିର ମହଲ କେମିତି ଅଛି। ସମସ୍ତଙ୍କ ଘରେ ଗୋଟେ ଗୋଟେ ରାମ ଝଣ୍ଡା ଲାଗିଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ସମସ୍ତଙ୍କ ଘରେ ଗୋଟେ ଗୋଟେ ରାମ ମନ୍ଦିର ଝଣ୍ଡା, ପ୍ରଭୁ ଶ୍ରୀରାମଙ୍କର ଚିତ୍ର ଅଛି। ଦେଖନ୍ତୁ, ଆହୁରି ଝଣ୍ଡା ଧରି ସେଇ କେମିତି ବୁଲୁଛନ୍ତି। ଚଇ, ଏ ଚଇ, ବାଇ ବାଇ କରିଦେ। ସିଦ୍ଧି, ଆପଣ କଣ କହିବେ? ସମସ୍ତଙ୍କ ହାତରେ ଝଣ୍ଡା। ତ ଆପଣମାନେ ଦେଖିବେ ରୋଡର ବି ପରିସ୍ଥିତି କୋଉ ଭଳି, ପୁରା ଝଣ୍ଡା ଝଣ୍ଡାରେ ପୁରା ଦିଶୁଛି ରୋଡ। ଠିକ, ଆଗକୁ ବଢିବା। ଦେଖନ୍ତୁ ସାଙ୍ଗମାନେ, ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରୁନି। ସମସ୍ତେ କେମିତି ବାନା ଲଗେଇକିରି ଭାଜି ଲାରି ଯାଅ ଯେଉଁ ଭଳି ସଜେଇଥିଲେ ନା, ଆପଣମାନେ ଦେଖିଥିଲେ ବହୁତ ଖୁସି ହେଇଯାଆନ୍ତେ। ତ ମୁଁ ବାହାରକୁ ପଳେଇଥିଲି, ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିନି। ତ ଏବେ ଆମେ ବାହାରିଛୁ, ଗୋଟେ ମନ୍ଦିର ଦର୍ଶନ କରିକି ଆସିବା। ବାଲା ବି ଆସିଛି ଆମ ସାଙ୍ଗରେ, ବାଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ସାଙ୍ଗମାନେ, ଯୁଆଡ଼େ ଦେଖିବ ପ୍ରଭୁ ରାମଙ୍କର ହିଁ ବାନା ଉଡ଼ୁଛି। ଆପଣମାନେ ଓଡ଼ିଶାରେ କେଉଁ ଭଳି ପାଳିଲେ ଆପଣମାନେ କମେଣ୍ଟ କରିକି କହିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଫୁଲ କିଣିବା ଆମେ, ଫୁଲ କିଣିକିରି ଆଗକୁ ବଢ଼ିବା। ଏଇଠି ଦେଖ, ବାଣ ବି ବିକା ହେଉଛି। ଆଜି ଦ୍ୱିତୀୟ ଦୀପାବଳି ଆସିଗଲା, ତ ଆଜି ବାଣ ବି ବହୁତ ଜୋରଦାର ଫୁଟିବ। ଦୀପାବଳି ବି ଦୀପାବଳି ବନାଯିବ।
ବର୍ତ୍ତମାନ ଆମେ ରାମ ମନ୍ଦିରରେ ପହଞ୍ଚି ଗଲୁ ଠାକୁର ଦର୍ଶନ ପାଇଁ। ଆସନ୍ତୁ ସବୁ ଦେଖିବା କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, ମନ୍ଦିରରେ ପୂଜା ଚାଲିଛି ବର୍ତ୍ତମାନ। ଆଜି ଜେଜେ କରିଦିଅନ୍ତି ବାବୁ, ଠିଆ ହେଇ ଠିଆ ହେଇ ଜେଜେ କରିଦିଅ।
ଆଜି ମୋର ବହୁତ ବଡ଼ ଖୁସିର ଦିନ। ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ମୂର୍ତ୍ତିଟା ଏଇ ମାଟି ଭିତରେ ପଡ଼ିଥିଲା। ଏଇ ମୂର୍ତ୍ତିଟା ମୋତେ ମିଳିଲା, କାରଣ ମୁଁ ଆକୁ ମୋର ଶିବ ରାମ, ମତଲବ ରାମ ସୀତା ଭାବରେ ମୁଁ ଗ୍ରହଣ କରିଛି। ଏଠି କୃଷ୍ଣ, ରାଧାକୃଷ୍ଣ ଅଛନ୍ତି, କିନ୍ତୁ ଇଏ ଏକା ମୋର ରାମ, ଇଏ ଏକା ମୋର ସୀତା। ଦେଖନ୍ତୁ, ମୋତେ ଆଜି କେତେ ଖୁସିର ଦିନ ମୋର। ଏଇ ମୋତେ ମୂର୍ତ୍ତି ମିଳିଲା ଆଜି। ଦେଖନ୍ତୁ, ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ମନ୍ଦିରରୁ ଆସିଲୁ। ଏଠି ମିଠା ଦୋକାନକୁ ଆସିଛୁ, ମିଠା ନେବୁ, କାରଣ ପ୍ରଭୁ ଶ୍ରୀରାମଙ୍କ ମିଠା ବହୁତ ପସନ୍ଦ। ତେଣୁକରି ଆଜି ଭୋଗ ଚଢ଼ିବା ପାଇଁ ସନ୍ଧ୍ୟାବେଳୁ ଲୋକ ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ କୋଉ ଭଳି ମିଠା ଅଛି ଏଠି। ବାବୁ ଦେଖ, ସେଇ କିନି ଖାଇବ ବୋଲି ସେ ଜଗିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠିର ରୋଡ ଆମେ ଯୋଉ ଯାଇଥିଲୁ କୋଉ ଭଳି ବାଜିବ ବାବୁ। ଦେଖନ୍ତୁ, ଖାଲି ରଙ୍ଗ ରଙ୍ଗ ଗେରୁଆ ବାନା ଦିଶୁଥିବ ଆପଣମାନଙ୍କୁ। ଶ୍ରୀରାମର ମୂର୍ତ୍ତି ସବୁ ବାନାରେ। ଦେଖନ୍ତୁ କୋଉ ଭଳି ସଜାଯାଇଛି ସୁରାଟରେ। ଶିବାନୀ ବି ଆସୁଛନ୍ତି। ବର୍ତ୍ତମାନ ମନ୍ଦିରରୁ ଫେରୁଛୁ। ଏଠି ବାଲା ଅଛି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, ଆମ ସାଥ ଦଉଛି ସେଇ।
ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରରୁ ଆସିଲୁ। ଦେଖ, ଆମର ଏଇଟା ରାମ ଝୁଲୁଛନ୍ତି। ସେଠି ତ ଅଯୋଧ୍ୟାକୁ ଯାଉଛନ୍ତି, ଆମ ଅଯୋଧ୍ୟାରେ ଏଇଟା ଝୁଲୁଛନ୍ତି। ଦେଖ, ପ୍ରଭୁ ଶ୍ରୀରାମ ଆମ ଟିଙ୍ଗିରି। ଆର ତ ଭିଡ଼ିଓ ଆପଣମାନେ ଦେଖିଥିବେ। ଦେଖ, ସେ ଲଲିପପ ଧରି କେମିତି ଗୋଟେ ଚଲେଇଛି ତାର ଡ୍ୟୁଟି। କାଇଁ ରାମ କେ ଦେଖ, ଏଇଟା ଆମ ରାମ ଝୁଲିକିରି ଏଇଟା କେମିତି ଖେଳୁଛି ଦେଖ। ଦେଖ, ଆମ ରାମ ଏଇଟା ଝୁଲୁଛି, କାରଣ ଭଗବାନ ଛୋଟ ପିଲାଙ୍କ ଦେହରେ ପ୍ରଭୁ ଶ୍ରୀରାମ ଥାନ୍ତି, ସେଥିପାଇଁ ଭଗବାନଙ୍କୁ ବେଶୀ ମାନାଯାଏ। ଦେଖ, ସେ ଝୁଲୁଛି, ତା ଦାଦିମା ବହିକି ଝୁଲୁଛି। ଗଲା କୃଷ୍ଣଙ୍କୁ ଝୁଲେଇଲା ପରେ ରାମ ଗଲା ଝୁଲଉଛନ୍ତି। ଆଉ ହଁ, ସବୁ ଫ୍ରେଣ୍ଡ ମାନେ ଚାଲ। ସୋ ଫ୍ରେଣ୍ଡ ମାନେ, ଆଜି ତ ଆପଣମାନେ ଜାଣିଲେ କେମିତି ଦେଖ ସମସ୍ତେ ଦୀପାଳି ଜାଳିକି ଦିୱାଲି ବନାଉଛନ୍ତି ଶ୍ରୀରାମଙ୍କ ପାଇଁ। ତ ମୁଁ ବି ଦୀପ ଜାଳି ଦେଇଛି। ଆପଣମାନେ ତ ଫ୍ରେଣ୍ଡରେ ଦେଖିଥିବ ଭିଡ଼ିଓରେ ପୁରା ଫାଷ୍ଟ। ମୋତେ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ମୋ ପାଇଁ ବି, ଠାକୁର ସମାନ ମୋତେ ଗୋଟେ ଜିନିଷଟେ ମିଳିଲା ସବୁକିଛି। ତେଣୁକରି ରାମକୁ ସମସ୍ତେ ଭକ୍ତି କର, ପ୍ରିୟ କର। ଭଗବାନ ଯେମିତି ଏ ସାରା ଭାରତର ସମସ୍ତର କେମିତି ମଙ୍ଗଳ ହଉ, ସମସ୍ତେ ସୁଖମୟ ଜୀବନଯାପନ କାଟନ୍ତୁ, ମୋର ଏତିକି ଭଗବାନ ପ୍ରାର୍ଥନା। ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜୟ ସୀତାରାମ।
ରହିଲୁ, ଜୟ ଶ୍ରୀରାମ।
ପାଖରେ।